ହଠାତ୍ ସୋନାଲି ତା ଘରକୁ ନ ଯିବା କଥା କହିଲୁ ଯେ, ମୁଁ କିଛି ବୁଝିପାରିଲିନି।
ସୋନାଲି ଯିବ, ଅଲବତ ଯିବ। ଯିବନି କ'ଣ? ଏବେ ଏଇ ରାତିରେ ସିଏ ଯିବ, ରହିପାରିବନି ସିଏ, କହିଦଉଛି। ଯଦି ଏ ଘରେ ସୋନାଲି ରହିବା କଥା କେହି ବି କୁହେ, ତାହେଲେ ମୁଁ ତା ଜିଭ ଘୋଷାରି ଆଣିବି।
ବର୍ଷା, ଇଏ କ'ଣ ପାଗଳାମି ତୋର? କ'ଣ ତୁ କହୁଛୁ? ରହ, ପାଟିଟା ଚୁପ୍ କର। ନନ୍ଦିନୀ, କ'ଣ ହେଇଛି ମା ତୋର? ତୁ ଠିକ କହୁଛୁ ତ?
କ'ଣ ହେଇଛି ନନ୍ଦିନୀର? ଏମିତି ହଠାତ୍ ପାଗଳିଙ୍କ ଭଳିଆ କାହିଁକି ବିହେଭ୍ କରୁଛି ସେ?
ନନ୍ଦିନୀ, କ'ଣ ହେଇଛି ତୋର? ଏମିତି ପାଗଳାମି କାହିଁ କରୁଛୁ?
ଦିନରେ ଲକ୍ଷ୍ମୀକୁ ବନ୍ଦାପନା କରି ଘରକୁ ଆଣି ରାତିରେ ତାକୁ ବିଦା କରିଦେବ? ଏମିତି କଲେ ଲକ୍ଷ୍ମୀ ଛାଡ଼ିଯିବେନି? ସେଇଥିପାଇଁ ମୁଁ କହୁଛି, ସୋନାଲି ଆଜି କୋଉଠିକି ଯିବ, ସେ ମୋ ପାଖରେ ମୋ ରୁମ୍ରେ ରହିବ।
ଆସ ସୋନାଲି।
ମୋ ଭାଗ୍ୟ ଖରାପ, ମୁଁ ତମମାନଙ୍କ ଭଳିଆ ମୋଟା ବୁଦ୍ଧିଆ ପିଲା ଦିଟାଙ୍କର ବାପା। ତମମାନଙ୍କ ଦ୍ୱାରା କିଛି ହେଇପାରିଲାନି। ଏଇ ଦେ ମୋ 10,000 ଟଙ୍କା ଫେରା ଏବେ।
ଆମମାନଙ୍କର କ'ଣ ଦୋଷ ବାପା? ଆମକୁ କାହିଁକି ଦୋଷ ଦଉଛ? ଆମେ ତ ଚେଷ୍ଟା କରିଥିଲୁ।
ମୁଁ ସବୁ ବ୍ୟବସ୍ଥା କରିଥିଲି, ମୋ ପ୍ଲାନ୍ ଅନୁସାରେ ସବୁ ସେଟିଂ ବି ସରିଥିଲା। ତମେ ଖାଲି ପୋଲିସ କଥାଟା ବୁଝିବାର ଥିଲା, ବୁଝିଲନି, କାମ ବି ଫେଲ୍ ମାରିଲା। ତ ଏବେ ଏଠି ଏମିତି ବଡ଼ ବଡ଼ କଥା କହିଲେ କ'ଣଟା ହବ?
କ'ଣ ହେଲା? ମୁଁ ବଡ଼ ବଡ଼ କଥା କହୁଛି? ମୁଁ ବଡ଼ ବଡ଼ କଥା କହୁଛି? ମୋ ଟଙ୍କା ଗଲା, କାମ ହେଲାନି, ମୁଁ ଚୁପ୍ ହେଇ ବସିବି?
ଚୁପ୍ ଯଦି ନ ହେଇ ବସିବ ତାହେଲେ ଏମିତି ପାଟି କରିଥାଅ, ମୁଁ କିଛି କରିପାରିବିନି।
ଓଫୋ, ତମେ ବାପ ପୁଅ ନିଜ ନିଜ ଭିତରେ ଝଗଡ଼ା କରି କେବଳ ବଳ ସାରୁଛ। ସୁରେଶ, ମୁଁ ଭାବୁଛି ଅଭି ଯାହା କହୁଛି ଠିକ କଥା କହୁଛି। ତମର ବୟସ ହେଇଗଲାଣି, ତମେ ଆଉ କୌଣସି କାମ ନେଇ ଆଣି ଥୋଇପାରୁନ। ତମେ ଯାହା କଲ ମୁଁ ଦେଖିଲି, ଏବେ ମୁଁ ଯାହା କରିବାକୁ ଯାଉଛି ତମେ ଦେଖ। ସେ ନନ୍ଦିନୀ ଦିନକୁ ଦିନ ଚାଲାକ ହେଇଗଲାଣି। ଅଭି ଆଉ ଆସୁ ଯଦି ତା ପାଖାପାଖି ସବୁବେଳେ ନ ରହିବ, ତାହେଲେ ତାକୁ ଆଉ ପାରି ହବନି। ସେ ମନ ଇଚ୍ଛା କାମ କରିବ। ଦେଖୁନ, ଏଇ କେଇ ଦିନ ଭିତରେ ଘରଟାକୁ ସେ ନର୍କ କରିସାରିଲାଣି, ସମସ୍ତଙ୍କୁ ସେ ହାତ ମୁଠାକୁ ନେଇଗଲାଣି।
ସିଏ ଏ ଘରର ଆଉ କିଛି ବି କ୍ଷତି କରିବା ଆଗରୁ ମୁଁ ତାକୁ ଜୀବନରୁ ମାରିଦେବି, ତାକୁ ଜମା ଛାଡ଼ିବିନି।
ସେମିତି ହେଲେ କିଛି ଲାଭ ହବନି ଆସୁ, ତୁ ତାର କିଛି ବି କରିପାରିବୁନି। ପାରିବୁ ଯଦି ତା ସାଙ୍ଗରେ ଆହୁରି ମିଶ, ତା ରୁମ୍ରେ ଯାଇ ଶୋ। କେତେବେଳେ ବି ନନ୍ଦିନୀ ଆଉ ସୋନାଲିକୁ ଅଲଗା ରହିବାର ସୁଯୋଗ ଦେବୁନି।
ନନ୍ଦିନୀ ପାଖରେ ଜମା ଶୋଇ ହବନି। ସିଏ ଯୋଉ ତା ମୁଣ୍ଡରେ ହେୟାର ଅଏଲ ଲଗାଏ, ତା ସ୍ମେଲରେ ମୁଁ ଜମା ରହିପାରିବିନି।
ହଉ, ରାତିଟା ପାହିଯାଉ, ତାପରେ ଦେଖିବା ନନ୍ଦିନୀ କେତେ ଲଢ଼ି ପାରୁଛି। ମୁଁ ବି ଛୋଟିଆ ଜନ୍ତୁ ନୁହେଁ, ମୁଁ ଯଶୋଦା, ଯଶୋଦା ମିଶ୍ର, ଯଶୋଦା ମିଶ୍ର, ଯଶୋଦା ମିଶ୍ର।
କ'ଣ ହେଲା? କିଛି ଦରକାର ଅଛି? ଆଉ ଦେଖା ହେଇପାରିବନି, ଯାଅ ପଳା।
ତୁ କାହିଁକି ସୋନାଲିକୁ ତା ଘରକୁ ଯିବାକୁ ଦେଲୁନି? କ'ଣ ପାଇଁ?
ସତ କହ।
କହିବିନି, ଜମା କହିବିନି।
ସତ କହୁଛି ନନ୍ଦିନୀ, ତୁ ନଥିଲେ କେବେଠୁ ଏ ଘରେ ମୁଁ ମରିସାରନ୍ତେଣି। ତୁ ଅଛୁ ବୋଲି ମୁଁ ବଞ୍ଚିଛି।
ଥାଉ ଥାଉ, ଆଉ ଏତେ ଇମୋସନାଲ ହୁଅନି। ଯାଅ, ତମେ ତମ ରୁମକୁ ଯାଅ।
ନନ୍ଦିନୀ, ସୋନାଲି ତାର କିଛି ଡ୍ରେସ୍ ଆଣିନି, କ'ଣ ପିନ୍ଧିବ ଏବେ?
ଆଚ୍ଛା, ସ୍ତ୍ରୀ ପାଇଁ ତାହେଲେ ଏବେଠାରୁ ତମ ମନରେ ଏତେ ଦରଦ? ହଉ, ତମେ ତମ ନିଜ ଆଖିରେ ଦେଖିବାକୁ ଚାହୁଁଛ ତ ମୁଁ ତମ ସ୍ତ୍ରୀକୁ କ'ଣ ପିନ୍ଧିବାକୁ ଦେଇଛି? ଆସ ଆସ, ଦେଖିବ, ଆସୁନ, ଦେଖିବ, ଆସ, ଆସୁନ।
ନା, ଭିତରକୁ ଯାଇକି ଦେଖିବା କିଛି ଦରକାର ନାହିଁ। ମୁଁ ଜାଣିଛି ମୋ ଭଉଣୀ କେମିତି କାହାର ଯତ୍ନ ନେଇପାରେ। ସତ କହୁଛି ନନ୍ଦିନୀ, ମୁଁ ତୋର ଏ ଋଣ କେବେ ବି ଶୁଝିପାରିବିନି।
ଆଚ୍ଛା, ତାହେଲେ ତମେ ସମ୍ପର୍କଟାକୁ ଆଣିକି ଏବେ ଋଣ ପାଖରେ ରଖିଦେଲ।
ଓହୋ, କଥା କ'ଣ କି ନନ୍ଦିନୀ, ତୋ ଯୋଗୁଁ ମୁଁ ଏବେ ଏବେ ବାହା ହେଇଛି। ହଠାତ୍ ମୋ ଆଗରେ ସବୁ ସମ୍ପର୍କ ଗୁଡ଼ାକ ଗୋଳମାଳିଆ ହେଇଯାଉଛନ୍ତି। ତୁ କିଛି ଖରାପ ଭାବିବୁନି ପ୍ଲିଜ।
ତାହେଲେ ଏମିତି କଥା, ମୁଁ ବି କହିଦଉଛି, ମୁଁ କେବେ ବି ବାହା ହେବିନି କି ତମ ଭଳିଆ ଏମିତି ସମ୍ପର୍କ ଗୁଡାକୁ ଗୋଳମାଳିଆ ହବାକୁ ଦେବିନି। ହଉ, ଏବେ ତମେ ଯାଅ ଯାଅ, ଗୁଡ୍ ନାଇଟ୍।
ପ୍ରମିଳା, ଆରେ ମୋ କଥା ଟିକେ ଶୁଣ। ଏମିତି ଛୋଟ ଛୋଟ କଥାରେ ଏତେ ଜୋରେ ରାଗି ଯାଉଛ କାହିଁକି? ପ୍ରବୀର, କଣ ହେଲା? ଛୋଟ ଛୋଟ କଥାରେ ମୁଁ ରାଗି ଯାଉଛି, ତା ମାନେ କଣ? ତା ମାନେ ମୁଁ ଗୋଟେ ପାଗଳ? ବୋଉମା, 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 ଟିକେ ଇଆଡ଼େ ଆସ। ବୋଉମା।
ବୋହୂ ପୁଣି କିଏ? ତମେ କାହାକୁ ବୋହୂ ବୋଲି ଡାକୁଛ?
କିଏ ମାନେ? ଆରେ ଆମ ବୋହୂ, ବୋହୁମା, ସୋନାଲି ବୋହୂ, ବୋହୂ।
କଣ କହିଲ? ସେ ଅଭଦ୍ର ଝିଅଟାକୁ ତମେ ବୋହୂ ବୋଲି ମାନି ସାରିଲଣି? ମତେ ଲାଗୁଛି ତମକୁ ବୋଧେ ତମ ଜୀବନଟା ପିତା ଲାଗିଲାଣି। ଶୁଣ, ତାକୁ ଯଦି ଆଉ ଥରେ ବି ବୋହୂ ବୋଲି ଡାକିଛ ତାହେଲେ ବାଡ଼େଇକିରି ତମ ମୁଣ୍ଡ ଫଟେଇ ଦେବି କହୁଛି।
ରମେଶ ବୋଧେ ସୋନାଲିକୁ ବୋହୂ ବୋଲି ଡାକିବା ପାଇଁ ବ୍ୟସ୍ତ ହେଇଗଲେଣି। ହେଲେ ଆଉ କିଛି ଦିନ ସମ୍ଭାଳି ଗଲେ ହୁଅନ୍ତାନି? ଆରେ ଲୋକ ଲଜ୍ଜା ବୋଲି କିଛି ଅଛି ନା ନାଇଁ?
ଲୋକ ଲଜ୍ଜା? ଲୋକ ଲଜ୍ଜା ପୁଣି କଣ? ଆରେ ବୋହୂକୁ ବୋହୂ ଡାକିବି, ଏଥିରେ ଲୋକ ଲଜ୍ଜା?
ଶୁଣ, ସେ ଝିଅକୁ ମୁଁ ବୋହୂ ବୋଲି ମାନି ପାରିବିନି। ସିଏ ମୋର ବୋହୂ ଫୋହୂ କିଛି ନୁହଁ, ବୁଝିପାରିଲ?
ସୋନାଲି ତାହେଲେ କିଏ ଏ ଘରେ? କିଏ? କୁହ, ସୋନାଲି ଏ ଘରେ କିଏ?
ନନ୍ଦିନୀ, ରହିଯା। କୁନାକୁ ପ୍ରଶ୍ନ ପଚାରିବାକୁ ଦେ। ସେ ତା ଅଧିକାର ବିଷୟରେ ଜାଣିନେବା ଉଚିତ।
ଅସଲ କଥା କ'ଣ କି, ଆମ ସାହି ପଡ଼ିଶା ଲୋକ କାଳେ ଏ କଥାକୁ ନେଇ ଦେଖେଇ ଶିଖେଇ କହିବେ, ସେଇଥିପାଇଁ ବର୍ଷା ସୋନାଲିକୁ ବୋହୂ ଡାକିବା ପାଇଁ ମନା କରୁଛି। କଥା ଏତିକି, ଆଉ କିଛି ନୁହେଁ। ତା ଛଡ଼ା ମା ତ କହିଛନ୍ତି ଏଇ ବାହାଘର ଯେମିତି ହେଲେ ଆଉଥରେ ଭଲ ଭାବରେ ହବ। ତାଙ୍କରି କଥାକୁ ସମ୍ମାନ ଦେଇ ସୋନାଲିକୁ ତାଙ୍କ ଘରେ ଯାଇ ଛାଡ଼ିଦେବା କଥା। ଦିନ କେଇଟା ପରେ ସେ ତ ରାଣୀ ଭଳିଆ ଏଇ ଘରକୁ ଆସିବ, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
କୁନା ଏବେ ନିଜେ ଭାବୁ ତା ସ୍ତ୍ରୀକୁ କ'ଣ ଦରକାର, ଲୋକ ଲଜ୍ଜା ଅସମ୍ମାନ ନା ରାଣୀ ଭଳିଆ ସମ୍ମାନ। ମୋ କଥାକୁ ଯଦି ଠିକ ନ ଲାଗୁଛି ତାହେଲେ ଏ ବିଷୟରେ ନନ୍ଦିନୀ ସାଙ୍ଗରେ ସେ ପରାମର୍ଶ କରୁ।
ଆଈ।
ନାଇଁ ଥାଉ, ତତେ କିଛି କହିଲେ ତୁ ତ ପୋଲିସ ଆଗରେ ଯାଇ କମ୍ପ୍ଲେନ କରିଦେବୁ, ଡର ଲାଗୁଛି। ଆରେ ବର୍ଷା ମାରେ, ତୋ ସାଙ୍ଗରେ ମୋର ଟିକେ କଥା ଅଛି, ଆ ମୋ ରୁମକୁ ଆ। ଆ।
ହଠାତ୍ ନିଆଁଟା ଏମିତି କାହିଁକି ଜଳି ଉଠିଲା?
ନିଆଁଟା ଥିଲା, କୁହୁଳୁଥିଲା। ଆଗରୁ ଧୂଆଁ ଦେଖାଯାଉନଥିଲା ବୋଲି ତମେ ଜାଣିପାରୁନଥିଲ, ଏବେ ଜାଣିଲ।
ଥାଉ, ସେ ବେକାର କଥା ଗୁଡ଼ା ଆଉ କୁହନି। କୁନା ଭାଇ ଚାଲ, କହିଲି ପରା ଚାଲ।
ବର୍ଷା, ତୁ ଯା କବାଟଟା ଦେଇଦେ। ଆସୁ, ତତେ ଗୋଟେ ବଡ଼ କାମ ଦିଆଯିବ କରିବାକୁ, ତୁ ସେଇଟା କରିବୁ। ଯେମିତି ହେଲେ ସେ ସୋନାଲିକୁ ଏ ଘରୁ ବାହାର କରିବାକୁ ପଡ଼ିବ। ସେଇ କାମ ତୁ କରିବୁ।
ମୁଁ କେମିତି? ନନ୍ଦିନୀ ତ କହିଦେଇଛି ସୋନାଲି ଜମା ଘରୁ ବାହାରିବନି, ମୁଁ କେମିତି ବାହାର କରିବି ଆଇ ତାକୁ?
ସେ ନନ୍ଦିନୀ କିଏ? ଏ ଘରେ କିଏ ରହିବ କିଏ ନ ରହିବ ସେ କଥା ସେ ନନ୍ଦିନୀ କ'ଣ କହିବ? ଆଗ ମୁଁ ନନ୍ଦିନୀକୁ ଏ ଘରୁ ବିଦା କରିବି, ତାପରେ ଆପଣା ଛାଏଁ ସେ ସୋନାଲି ବିଦା ହେଇଯିବ।
ତୁ ଏମିତି ବ୍ୟସ୍ତ ହନା ବର୍ଷା, ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ମତେ ମୋ ବାଟରେ କାମ କରିବାକୁ ଦେ। ଶୁଣ, ସେ ସୋନାଲିକୁ ସିଧା ସିଧା ତା ବାପ ଘରକୁ ଯିବା କଥାଟା କହିବା ଅସୁବିଧା। ସେମିତି ଚେଷ୍ଟା ତୁ କେବେ ବି କରିବୁନି। ମୁଁ କହୁଛି ସାଙ୍ଗ ହେଇ ବାହାରକୁ ବୁଲିବାକୁ ଯାଅ, ଫିଲ୍ମ ଦେଖ, ଖିଆପିଆ କର, ଯାହା ଇଚ୍ଛା ସେଇଆ କର। ଆଉ ତାପରେ ତାପର କଥାଟା ତତେ ଆଉ ଚିନ୍ତା କରିବାକୁ ପଡ଼ିବନି।
I please କୁହ, ପ୍ଲିଜ୍ କୁହ ଆଇ, ତାପରେ ତମେ କ'ଣ ପ୍ଲାନ୍ କରୁଛ? ଶୁଣିବାକୁ ଭାରି ଇଚ୍ଛା ହଉଛି।
ତା ପରର ନୁହେଁ, ତା ପୂର୍ବର ପ୍ଲାନ୍ଟା ଶୁଣ। ତୁ ଏବେ ଯାଇ କାହା ସାଙ୍ଗରେ କିଛି କଥା ହବୁନି, ପୁରା ମନ ଖରାପ କରି ସେମାନଙ୍କ ପାଖରେ ବସିବୁ, ଯେମିତି ତତେ ଦେଖି ସେମାନଙ୍କ ମନ ବି ଖରାପ ହେଇଯିବ। ମନ ଖରାପ ହେଲେ ନନ୍ଦିନୀ ନିଶ୍ଚୟ ସେୟା କରିବ ଯାହା ମୁଁ ତତେ ଏବେ କହିଲି। ଆଉ ମନେ ରଖିଥା, ଯେତେ ଯାହା ମୌଜ ମସ୍ତି କରିବା କଥା ନନ୍ଦିନୀ ଦ୍ୱାରା ତୁ କରେଇବୁ। କ'ଣ କରିବା କଥା ତୁ କିଛି କହିବୁନି ତାକୁ।
ମାନେ?
ତତେ ଏବେ ଯାହା କହୁଛି ଖାଲି ସେତିକି କର। ଗୁମ୍ ମାରି ବସିବୁ, କହିବୁ ଘରେ ଆଉ କିଛି ଭଲ ଲାଗୁନି, ବାସ୍ ଏତିକି ଆଗ କର, ଆଉ କିଛି କରିବା ଦରକାର ନାହିଁ। ଯା ପଳା ଏଠୁ, କିଏ କୋଉଠି ଦେଖିଥିବ, ଯା।
ମା, ସୋନାଲି ପିଲାମାନଙ୍କ ସହିତ ବାହାରକୁ ଗଲା ପରେ ତମେ କ'ଣ ମାନେ କ'ଣ କରିବ?
କ'ଣ ଏଥର କାମଟା କରିପାରିବ ତ ନା ମୁଁ କରିବି କୁହ? ଏଇ ସୁଯୋଗଟା ହାତଛଡ଼ା ହେଇଗଲେ ଆଉ କେବେ ବି ମିଳିବନି।
ହଁ ମା, ନିଶ୍ଚୟ ପାରିବି। ଏଥର କିଛି ବି ଅସୁବିଧା ହବନି।
ମା, ମୋ କୁନାର କିଛି ଅସୁବିଧା ହବନି ତ?
ତୁ ଜମା ବ୍ୟସ୍ତ ହନି, ମୋ ନାତିର କିଛି ବି ଅସୁବିଧା ହବନି।
ଅସୁବିଧା ହବନି କେମିତି? ହବ ନା। ଗୋଟାଏ ଗୁଳିରେ ମୁଁ ଯୋଡ଼ାଏ ଶିକାର କରିବି, ସୋନାଲି ସାଙ୍ଗରେ କୁନା।
ବୁଝିଲ, ସମସ୍ତେ ଚିନ୍ତାରେ, ଏତେ ବଡ଼ କ୍ୟୁ, କାଉଣ୍ଟରରୁ ଫର୍ମ ଆଣିବ କିଏ? ସେଇଠି ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମୁଁ ନନ୍ଦିନୀ ହାତରେ ଗୋଟେ ପାଣି ବୋଟଲ ଦେଖିଲି, ତା ହାତରୁ ନେଇ ଡକ୍ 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 କରିକି ସବୁତକ ପାଣି ପିଇଦେଲି। ତାପରେ ଚାଲିଗଲି, ସିଧା ଯାଇ ଛିଡ଼ା ହେଇଗଲି ଲାଇନରେ। କିଛି ସମୟ ପରେ ମୋର ଯୋଉ ଆଇଡ଼ିଆଟାକୁ ମୁଁ ସେଠି ପ୍ଲାଣ୍ଟ କଲି। ମୋର ବାନ୍ତି କରିବା ଆକ୍ଟିଂ ଦେଖି ଯେତେ ସବୁ ଲାଇନରେ ଥିଲେ କିଏ କୁଆଡ଼େ ଛିଞ୍ଚତରେ ଦୂରେଇ ଗଲେ ମୋଠୁ। ସେଇ ସମୟରେ ମୁଁ ଏମାନଙ୍କୁ ଇସାରା କରିଦେଲି। ଏମାନେ ସାଙ୍ଗେ ସାଙ୍ଗେ ଯାଇ କାଉଣ୍ଟରରେ ପହଞ୍ଚି ଫର୍ମଟା, ବିଶ୍ୱାସ କରନି ଭାଉଜ, ଗୋଟାଏ ମିନିଟ୍ରେ ଫର୍ମ ନେଇ ଚାଲି ଆସିଲେ। ଅନ୍ୟମାନେ ସମସ୍ତେ ଆ କରିକି ଅନେଇକି ରହିଲେ।
ଏଇ ରୁମରେ ଯେତେ ଗୁଲି ଖଟି କରିବା କଥା କର, ଯଦି କିଛି ଖାଇବ କୁହ, ମୁଁ ବନେଇକି ଆଣିଦେବି, ହେଲେ ମୋ ମୁଣ୍ଡଟାକୁ ଏମିତି ଖରାପ କରନି।
ଏଇଟାକୁ କ'ଣ ଘର କହନ୍ତି? ମତେ ତ ଏଠି କିଛି ବି ଭଲ ଲାଗୁନି, ଇଚ୍ଛା ହଉଛି ସୁଇସାଇଡ୍ କରିଦେବା ପାଇଁ। କଲେଜଟା ବି ଖୋଲି ଯାଇଥିଲେ ବେଟର ହେଇଥାନ୍ତା, ହେଲେ ସେଥିପାଇଁ ବି ଏବେ ଡେରି ଅଛି। ବକବାସ ଲାଗୁଛି ମତେ, ଡିସଗଷ୍ଟିଂ।
ଆଶୁ, ଆରେ ରହ, କୁଆଡ଼େ ଯାଉଛୁ? ଏଇଠି ବସ୍। ଆମେ ସମସ୍ତେ ମିଶିକି ନାଚ ଗୀତ କରିବା, ଗପସପ କରିବା, କେତେ ମଜା ହବ କହିଲୁ।
ଏଠି କ'ଣ ହବ? ସେଇ ନାଚ ଗୀତ ଜୋକ୍ସ, ତାଠୁ ଅଧିକ କ'ଣ ହେଇପାରିବ? ଘର ଭିତରେ କି ଖଟି ହବ କହିଲୁ?
ହୋ, ତମେ ସମସ୍ତେ ଆସି ଏଠି ଗୋଟେ ବୋର୍ କରୁଛ। ତୁ ଗଲୁ ଏଠୁ, ଯା ଯା ତୁ, ମତେ ନିଦ ଲାଗିଲାଣି, ମୁଁ ଶୋଇବି। ତମେ ବି ଯାଅ ଯାଅ।
ତମମାନେ ସବୁବେଳେ ଏମିତି କାହିଁ ମନ ଦୁଃଖ କରି ବସ କହିଲ? ଯେତେବେଳେ ଯାହାକୁ ଦେଖିବ ଖାଲି ଗୁମ୍ ହେଇକି ବସିବାକୁ ଭଲ ପାଉଛନ୍ତି। କଣ ହେଇଛି ତମମାନଙ୍କର?
ଏ ଘରେ ସମସ୍ତଙ୍କ ମୁହଁ ଘୋଡ଼ା ଭଳି ଦେଖିବା ପାଇଁ ତ, ସେଥିପାଇଁ କେହି କାହା ମୁହଁ ଦେଖିବାକୁ ଭଲ ପାଆନ୍ତିନି, ସେଥିପାଇଁ ସମସ୍ତେ ଗୁମ୍ ମାରିକି ରୁହନ୍ତି। ହେଲା ତ?
କିଏ କହିଲା? କିଏ କହିଲା ଆମେ ସବୁବେଳେ ଗୁମ୍ ମାରି ଆଉ ମନ ଦୁଃଖ କରି ବସୁ ବୋଲି, ଆମେ ମଜାମସ୍ତି କରୁନା ବୋଲି? ଭୁଲ, ସବୁ ଭୁଲ। ଚାଲ, ମୁଁ କହୁଛି ଏବେ ସମସ୍ତେ ବାହାରକୁ ଯିବା, ଚାଲ।
କୁଆଡ଼େ? ତୁ ତ ସକାଳେ ଆଇଙ୍କୁ କହିଲୁ ସୋନାଲି ଯେମିତି ବାହାଘର ପୂର୍ବରୁ ବାହାରକୁ କୁଆଡ଼େ ନ ବାହାରେ, ହେଲେ
ମୁଁ ତ ସୋନାଲିକୁ ଆଉ ତମକୁ, ତମ ଦି ଜଣଙ୍କୁ ଏକୁଟିଆ ଯିବାକୁ ମନା କରିଥିଲି। ଏବେ ତ ଆମେ ସମସ୍ତେ ମିଶିକି ଯିବା, ଏଥିରେ ଅସୁବିଧା କ'ଣ ଅଛି? ଚାଲ ବାହାରକୁ ଯିବା, ବହୁତ ସାରା ମଜାମସ୍ତି କରିବା। Let's have fun. ଚାଲ ସୋନାଲିକୁ ଦେଖେଇଦବା ମିଶ୍ର ଘରର ପୁଅ ଝିଅମାନେ କ'ଣ କ'ଣ କରିପାରନ୍ତି।
अब ले पंगा।
ଆଜିର କିନ୍ତୁ ବୁଲି ଯିବା ପାଇଁ ମୁଁ କହିବି ନନ୍ଦିନୀ ମିଶ୍ର
ଜିନ୍ଦାବାଦ ଜିନ୍ଦାବାଦ।
ନନ୍ଦିନୀ ମିଶ୍ର ନନ୍ଦିନୀ ମିଶ୍ର
ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ।
ନନ୍ଦିନୀ ମିଶ୍ର
ଜିନ୍ଦାବାଦ ଜିନ୍ଦାବାଦ। ଆଜି ପାର୍ଟିଟା ଜମିଯିବ। Hip hip hurray, hip hip hurray, hip hip hurray.
Suresh, Suresh.
କୁହନ୍ତୁ ମା, ମୁଁ ଏଇଠି ପାଖରେ ଅଛି।
ଆଉ ଟିକେ ପରେ ଅଭିକୁ ଫୋନ କରି କହିଦିଅ ଆଜି ଯେମିତି ହେଲେ ସେମାନେ ନଈକୂଳକୁ ବୁଲିଯିବେ।
ସେ ଅଲକ୍ଷଣୀ ଦିଟା ଆଜି ହିଁ ସବୁଦିନ ପାଇଁ ବିଦା ହେଇଯିବା ଦରକାର। ଆଜି ଯାଏ ଯଶୋଦା ସାଙ୍ଗରେ ଶତ୍ରୁତା କରି କେହି ଜିତି ନାହାନ୍ତି, କେହି ଜିତି ବି ପାରିବେନି।